ହଁ, ସମସ୍ତେ ଭାଗ ନେବେ।
ମୁଁ କାହିଁକି ମଲା, ମୁଁ କାହିଁ ଭାଗ ନେବି? ତମେ ପରା 27 କଳସ 8 ଦୀପ ମାଡ଼ିକି ମତେ ବାହା ହେଇଛ।
ଆରେ ସେ ସିନା ତା ସ୍ତ୍ରୀ ପାଖରେ ପହଞ୍ଚିଲା, କଥାଟା ପଡିଛି ନାରଦ ମହର୍ଷିଙ୍କ ପାଖରେ।
ଆଜ୍ଞା। ଆଜ୍ଞା।
ବ୍ରହ୍ମଲୋକକୁ କିଏ ନବ ସେଇ କଥା, ସେଇ ପରିପ୍ରେକ୍ଷୀରେ କଥା ପଡିଛି।
ଆଜ୍ଞା।
ଦେବର୍ଷି କହିଲେ ତୋ ବାପା ମା, ତୋର ଭାଇ, ତୋ ସ୍ତ୍ରୀ ଅଛନ୍ତି, ଯଦି ପାପ କରୁଛୁ, ମଣିଷ ମାରୁଛୁ, ତାହେଲେ ସେ ଭାଗ ନେବେ ନା?
ହଁ। ହଁ। ନିଶ୍ଚୟ।
ସେ କହିଲା ହଁ ନେବେ,
ସମସ୍ତଙ୍କୁ ପ୍ରତିପୋଷଣ କରିବା ଦାୟିତ୍ୱ ମୋର, କାହିଁକି ସେମାନେ ଭାଗ ନେବେନି?
ଭାଗ ନେବେ ତ।
ନିଶ୍ଚୟ। ଜମି ବାଡିରୁ ଭାଗ ନେଉଛନ୍ତି, ଏଥର କାହିଁ ନେବେନି?
ଆରେ ରତ୍ନାକର, ଆରେ ତୁ ଯା ଘରୁ ପଚାରି ଆସିବୁ।
ଆଜ୍ଞା। ଯିବି।
ହଁ, ତ ଏ ଦଶରଥନା କହିଲା ମୁଁ ବହୁତ ଚାଲାକ ଅଛି, ପଳେଇଯିବ ଆଉ ଖସିକି।
ହଁ, ଯାଉଛି, ପଚାରିଦେବି। ହଁ, ଆଉ ହଁ।
ଆଉ କହିଲେ ମତେ ବାନ୍ଧି ଦେଇଯା। ନାରଦ ମହର୍ଷି କହିଲେ ମତେ ଗଛରେ ବାନ୍ଧି ଦେଇଯା, ଯାଇକି ପଚାରିଆ ତୁ ଯୋଉ ପାପ କରିଛୁ ତାର ଭାଗିଦାର ହେବେ କି ନାହିଁ ତୋର ପରିବାର ବର୍ଗ।
ହଁ। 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 ହଁ ହଁ,
ଆଜ୍ଞା ଚାଲିଲା ଦଶରତ୍ନାକର
ହେଲା
ଚାଲିଲା ଚାଲିଲା।
ଘରେ ପହଞ୍ଚିଗଲା।
ହେଲା ହେଲା।
ହଁ।
ପହଞ୍ଚିଗଲା, ଡାକିଲା ମା।
ମା ଲୋ, ଲୋ ମା, ମା ଲୋ,
କଣ ହେଲା କିରେ?
ଅନେକ ଦିନ ହେଲା ରାସ୍ତାଘାଟରେ ବୁଲୁଛି, ମର୍ଡର କରୁଛି, ଚୋରି କରୁଛି, ଡକାୟତି କରୁଛି, ଯାହା ଟଙ୍କା ଆଣୁଛି ତମକୁ ଦଉଛି, ତୋର ସବୁ କିଛି ପୂରଣ କରୁଛି।
ହଁ। ହଁ। ହଁ ରେ। ହଁ। ହଁ। କରୁଛୁ।
ଆଚ୍ଛା, ମୁଁ ଯୋଉ ପାପ କରୁଛି ତା ଦେହରେ ଭାଗ ନେବୁ ତ?
ତୁ ପାପ କରୁଛୁ କି ପାପ କରୁଛୁ କିରେ?
ହଁ।
ମୁଁ ଭାଗ ନବା କଥା କହୁଛୁ?
ହଁ।
ମୁଁ ପାରିବିନି। କଣ ଭାଗ ଫାଗ ମୁଁ ପାରିବିନି।
ତୁ ଭତ୍ତା ପାଉଛୁ, ସେଇଥିପାଇଁ କହୁଛୁ ଭାଗ ନବୁନି ଆଉ।
ଆଉ ତୋ ବାପା କତିକି ଯାଆନି ଦେଖିବା।
ବସ ବସ।
ଆଜ୍ଞା ମା କହିଲା ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ଧରିଛି, ଆରେ ତ କେତେ ତୋର ଯତ୍ନ ନେଇଛି, ଆଉ ତୁ ତ ପୋଷିବୁ, ତ ପୋଷିବା ପାଇଁ ତ ତୋର ତୁ ଜନ୍ମ ହେଇଛୁ, ଆଉ ମୁଁ ଭାଗ କାହିଁ ନେଇ ପାପର? ଆଜ୍ଞା ମା ପାଖରୁ ଫେରି ଆସିଲା, ବାପାଙ୍କ ପାଖରେ ପହଞ୍ଚିଲା।
ବାପା,
ଓ ଧରମ କରା ବାପା, ଖନା ବାପାଟା ନା କଣ ତୋର?
ତୋ ମା ପେଟରୁ ମଲୁ ନାହିଁ କେମିତି ତୁ? ଠିଆ ହ। ବାଲୁ ବା, ଦେଖୁଛୁ ଅନେକ ଦିନ ହେଲା ମୁଁ ତ କାମ କରିପାରୁନି, ରାସ୍ତାଘାଟରେ ବୁଲୁଛି, ବନ୍ଦ ଛକରେ ବୁଲିକି ମର୍ଡର କରୁଛି, ଶୁଣିଲେ ମାରିବେ। ବନ୍ଦ ଛକରେ ବୁଲିକି ମର୍ଡର କରୁଛି, ଚୋରି କରୁଛି, ଡକାୟତି କରୁଛି। ଆରେ ଧୀରେ ରହ। ଏଇ ଅନାନି ଶୁଣିବେ ଯଦି କହିବେ କାହାର ଚୋରି ହେଇଥିବ ମାରିବେ। ହଉ, ମୁଁ ଯୋଉ ପାପ କରୁଛି ସେଥିରୁ ତମେ ଭାଗ ନେବ ତ? ହଁ। ନା, ମୁଁ ଆଉ କୋଉଟା କଣ ଜମିବାଡ଼ିରୁ ଭାଗ ନେବ ବୋଲି କହୁଛୁ? ନବୁନି ତ? ବସ, ତୁ ଯୋଉ ବିକଳ ଅବସ୍ଥାରେ କହୁଛୁ, ବହ, ତୋ ଦେହ ଭଲ ନାହିଁ, ବହ।
ଆଜ୍ଞା ଯାହା ହଉ, ଆଉ ଏ କଥାକୁ ବେଶୀ ଆମେ ଆଗକୁ ନବାନି, ସ୍ତ୍ରୀ ପାଖରେ ପହଞ୍ଚିଲା।
ନା ସାର୍, ପଦେ ଆଉ ଲୋ ଲୋ ଖାଲିମା, ଖାଲିମା ଲୋ, ମୋ ସ୍ତ୍ରୀର କଣ ଦାଢି ଉଠିଲାଣି।
ର ର ର, ଆରେ ସ୍ତ୍ରୀ ପାଖରେ ପହଞ୍ଚିଲା ପରେ ସ୍ତ୍ରୀ ତ ତଦ୍ରୁପ, ସେ ତ ଆହୁରି ଅର୍ଦ୍ଧାଙ୍ଗିନୀ।
ଆଜ୍ଞା। ଆଜ୍ଞା।
ସେ ତ କଣ ଚାହେଁ?
ହଁ।
ମା ଚାହିଁଥିବ ପେଟକୁ, ସ୍ତ୍ରୀ ଚାହିଁଥିବ ଅଣ୍ଟାକୁ।
ଆଜ୍ଞା। ଅଣ୍ଟାକୁ। ହଁ।
ମାନେ ବିଶେଷ ଭାବରେ ଦେଖନ୍ତୁ ସେ କେତେ ରୋଜଗାର କରିକି ଆଣିଥିବ ଖୋଜିବ।
ଆଜ୍ଞା। ହଁ।
ହଁ।
ମା ଚାହିଁଥିବ ବାପାରେ ତୁ ଖାଇଛୁ କି ନାହିଁ, ମୁହଁ
ମଲା ମଲା।
ହଁ।
ଶୁଖିଗଲାଣି, ଆରେ ପଚାରିବ ମା।
ହଁ।
କିନ୍ତୁ ସ୍ତ୍ରୀ କଣ ଚାହିଁବ?
ଆଜ୍ଞା।
କେତେ ରୋଜଗାର କରିକି ଆଣିଛ।
ଅଣ୍ଟାକୁ କେତେ ଆଣିଛ ଦଉନ?
ହଁ।
ଦିହ ମୋର ଆଜି ସରିଯାଇଛି, ଫେୟାର ଆଣ୍ଡ ଲଭଲି ସରିଛି।
ଆରେ ସେଠି ଦଶରଥଙ୍କ କଥା କହିଲେ ତୁ ଭାଗ ନବ ନା ପାପରୁ? କହିଲେ ମୁଁ କାହିଁ ଭାଗ ନେବି,
ଆଜ୍ଞା।
ମଲା
ମୁଁ କାହିଁକି
ମୁଁ ତ ଅର୍ଦ୍ଧାଙ୍ଗିନୀ, ମୁଁ ତ ତମେ ତ ମତେ ବିବାହ କରିଛ, ମତେ ପ୍ରତିପୋଷଣ କରିବ, ମୋର ପିଲା ଛୁଆ ସଂସାର
ମଲା। ହଁ। ହଁ। ଯଦି
କାହିଁ ତମେ ଆଣିଲା ବେଳେ ମତେ ତ କଣ୍ଡିସନ କରିନଥିଲ।
ହଁ।
କଣ୍ଡିସନ କରିଥିଲ କି? ଜମା କଣ୍ଡିସନ କରିନା।
କଣ ହେଲା?
ତମେ ଯାହା ପାପ କରିବ ମୋ ଅର୍ଦ୍ଧାଙ୍ଗିନୀ ହେଲେ ବି ତମଠୁ ଭାଗ ନେବି।
ଆଜ୍ଞା ଫେରିଗଲା ଦଶରଥ ନାଗର। ଆଜ୍ଞା ସାଧୁଙ୍କ ନିକଟରେ ପହଞ୍ଚିଗଲା।
ହଁ।
ସାଧୁ କଣ କହିଲେ?
ହଁ।
ଏ ଯେ ନିତ୍ୟ ସାଧୁ ସଙ୍ଗ କରେ ସର୍ବକୁ ସଙ୍ଗ ଦୋଷ,
ହଁ। ଘରେ ସଙ୍ଗ ଦଶ ହରେ ଆରବକୁ ସଙ୍ଗ ଦୋଷ ଘରେ।
ସାଧୁଙ୍କ ମୁଖୁ ସାଧୁ ବାଣୀ କୁମତି ଖଣ୍ଡେ ତାହା,
ଶୁଣି
ତୁମକୁ ଖଣ୍ଡେ ତାହାବାଣୀ, ତୁମକୁ ଖଣ୍ଡେ ତାହାବାଣୀ।
ସାଧୁଙ୍କ ମୁଖୁ ସାଧୁ ବାଣୀ କୁମତି ଖଣ୍ଡେ ତାହା ଶୁଣି।
ଶୁଣି।
ଆଜ୍ଞା ସାଧୁଙ୍କ ମୁଖରୁ ସାଧୁ ବାଣୀ ଶୁଣିଲା ପରେ ତାର ଦୁଷ୍ଟମତି ଗୁଡା ଥିଲା,
ଆଜ୍ଞା।
ହଁ।
ହଁ।
ଦୁଷ୍ଟ ଭାବନା ଗୁଡା ଥିଲା, ସବୁ ଗୁଡାକ ଅପସରିଗଲା।
ହଁ।
ଗୁରୁଦେବ ମତେ କୁହନ୍ତୁ ମୁଁ କଣ କରିବି, କଣ କଲେ
କରିବି।
ଆଜ୍ଞା।
ମତେ ପ୍ରଭୁଙ୍କ ସାନ୍ନିଧ୍ୟ ମିଳିବ?
ହଁ।
ଦଶରଥଙ୍କ ଯୋଉ ପାପ କରିଥିଲା,
ଆଜ୍ଞା।
ଆଜ୍ଞା।
ଯା ରାମ ନାମ ଜପ କର।
ହଁ।
ରାମ ନାମ ତ ପାଟିର ପଶିଲା ନାହିଁ, ଏତେ ପାପ କରିଥିଲା, ମରା ମରା ହେଲା, ଗୋଟେ ଯୁଗ ବିତିଗଲା, ମରା ମରା ହେଲା।
ହଁ। ହଁ। ଜପକଲା।
ପ୍ରଭୁଙ୍କ ନାମ ଜପ କରି କରି ଶେଷରେ ପୁଣି ଉଇହୁଙ୍କା ହେଲା, ହେଲେ ପୁଣି ଆଦି କବି ଆପଣମାନେ ଜାଣିଥିବେ।
ହଁ। ଆଜ୍ଞା। ଏଇ ହଁ।
ହେଲେ ଦଶରଥଙ୍କର ଯଦି ପ୍ରଭୁଙ୍କ ସାନ୍ନିଧ୍ୟ ହେଲା, ବାପା ମା ଯଦି ଉଦ୍ଧାର କରିଦେଇଥାନ୍ତା, କଥାଟା ସେଇଠି ଥିଲା ନା। ଆଉ ପିତୃ ମହର୍ଷି ମନୁ କହିଲେ, ଇମାଙ୍ଗ ଲୋକ ମାତୃଭକ୍ତିଆ, ମାତୃଭକ୍ତି ଏଇ ଲୋକରେ ଫଳପ୍ରଦ, ପିତୃଭକ୍ତି ମଧ୍ୟମ ଲୋକରେ ଫଳପ୍ରଦ,
ହଁ। ଆଜ୍ଞା।
ଆଜ୍ଞା।
ଇଏ ଗୁରୁ ଭକ୍ତି ଆଜ୍ଞା ବ୍ରହ୍ମ ଲୋକରେ ଫଳପ୍ରଦ। ଯଦି ଉଦ୍ଧାର ହେବା ପାଇଁ ଚାହାନ୍ତି, ତାହେଲେ ଗୁରୁ ଭକ୍ତି ଦରକାର। ବିନ ଗୁରୁ ସେ ନେଇ ବାଟ, ବିନ କୌର ସେ ନେଇ ବାଟ।
କୁହନ୍ତୁନି ସାର୍, ମୁଁ ଗୁରୁ ଭକ୍ତି କରିଥିଲି, କଟକରୁ ଫେରିଛି କାଲି।
କଟକରୁ ଫେରିଛୁ।
ଗୁରୁ ଭକ୍ତି କରିଥିଲି।